ଆଜି ମୁଁ ଆପଣମାନଙ୍କୁ ମହି କଢ଼ି ବନେଇକରି ଦେଖେଇବି। ଦେଖନ୍ତୁ, ଆମର ମହି କଢ଼ିର ପକୁଡ଼ିଟା କେତେ ସଫ୍ଟ ହୁଏ। ମୁଁ ମହି କଢ଼ିକୁ କିଭଳି ଭାବରେ ବନେଇଛି, ଆସନ୍ତୁ ଦେଖିବା। ଏଟା ମୁଁ ମହି ରଖିଛି। ମହି ଘିଅ ବାହାର କରିକିରି 8 ଘଣ୍ଟା ବାହାରେ ଥିଲା, ଫ୍ରିଜରେ ରଖିନି ମୁଁ। ଖଟା ହେଇଯାଇଛି। ଏଥିରେ ଆମ୍ବୁଲ କିମ୍ବା ଟମାଟର, ତେନ୍ତୁଲି କିଛି ଦେବାକୁ ପଡ଼େନି। ଟେଷ୍ଟ ଲାଗିବ ବୋଲି ଆପଣମାନେ ଯଦି ଚାହିଁବେ, ଗୋଟେ ଦୁଇ ଫଡ଼ା ଆମ୍ବୁଲ ଦେଇପାରନ୍ତି। ଏଟା ବୁଟ ଡାଲି 4 ଘଣ୍ଟା ବତୁରେଇ କରି ରଖିଛି। ଅଳ୍ପ ଟିକେ ବିରି ଡାଲି ଏଥିରେ ମିକ୍ସ କରିଦେଇଛି। ଆମର ପକୁଡ଼ି କଲେ ଏଥିରେ ବହୁତ ଭଲ ସଫ୍ଟ ହୁଏ। ମହି ଯାକ ସବୁ ଭେଦିଯିବ ଭଲ ଭାବରେ। ଏଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଭୃସଙ୍ଗ ପତ୍ର ରଖିଛି ଛୁଙ୍କ ପାଇଁ। ଶୁଖା ଲଙ୍କା, ରସୁଣ ଗୋଟେ ମୁଣ୍ଡା ଛଡ଼େଇକିରି କାଟିକି ରଖିଛି। କଞ୍ଚା ଲଙ୍କା ତିନୋଟି ରଖିଛି। ଅଳ୍ପ ଟିକେ ବେସନ ରଖିଛି ମହିରେ ଦେଇକିରି ଗୁଲିବା ପାଇଁ। ଜିରା ଗୁଣ୍ଡ ରଖିଛି। ପକୁଡ଼ିରେ ଦେବା ପାଇଁ ପିଆଜ ରଖିଛି ଚପ୍ କରିକିରି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି ଦେବା। ଦେଖନ୍ତୁ, ବୁଟ ଡାଲି ଆଉ ବିରି ଡାଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ଢାଲିଦେବା ଏଟାକୁ। ସ୍ୱାଦ ଅନୁସାରେ ଲୁଣ ଏଥିରେ ଯାହା ଦରକାର ଦେଇଦେବା। ଏଟାକୁ ଭଲ ଭାବରେ ଲୁଣକୁ ଏଥିରେ ମିଳାଇଦେବା। ଏବେ ବରା କରିବା। ଏଟାକୁ ଛୋଟ ଛୋଟ ପକୁଡ଼ି କରିବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଆମର ଗୋଟେ ସାଇଡ଼୍ ପକୁଡ଼ି ହେଇଗଲାଣି, ଓଲଟେଇ ଦେବା। ଦେଖନ୍ତୁ, ଆମର ପକୁଡ଼ି ହେଇ ଆସିଲାଣି। ଏବେ ଏହାକୁ କାଢ଼ିଦେବା। ବର୍ତ୍ତମାନ ମହିରେ ଆମେ ବେସନକୁ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଟାକୁ ଡାଲି ବେଲାରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା। ଗୋଟିଏ ପିସ୍ ଆମ୍ବୁଲ ଦେଇଦେବା। ଟିକେ ବି ରହିବାନି, ନନଷ୍ଟପ୍ ଘାଣ୍ଟିବା। ଏବେ ଆମର ମହି ଭଲ ଭାବରେ ଫୁଟିଗଲାଣି। ପକୁଡ଼ିକୁ ଏଥିରେ ପକାଇଦେବା। ଆଉ ଟିକେ ଫୁଟିଯାଉ। ଏହାକୁ ଫୁଟେଇଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ବର୍ତ୍ତମାନ ହେଇଗଲାଣି, ଛୁଙ୍କ ଲଗେଇଦେବା। ଅଣକା ବସେଇ ଦେଇଛି, ଗରମ ହେଇଗଲାଣି। ଚିନାବାଦାମ ଅଏଲ୍ ଦେଇଦେବା।
ପଞ୍ଚ ଫୁଟଣ ଦେଇଦେଲି। ଶୁଖା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ଦେଇଦେବା। ରସୁଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ଆମର ଭାଜି ହେଇଗଲାଣି। ଭୃସଙ୍ଗ ପତ୍ରକୁ ଦେଇଦେବା। ଆମର ଛୁଙ୍କ ରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ଜିରା ଗୁଣ୍ଡ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ମୁଁ ଘରେ କରେ। ଛୁଙ୍କକୁ ଦେଇଦେବା ଏଥିରେ। ଏବେ ଆମର ମହି କଢ଼ି ପୁରା ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ମୋର୍ ଷ୍ଟାଇଲରେ ଥରେ ମହି କଢ଼ି ବନେଇକରି ଖାଇ ଦେଖନ୍ତୁ। ଏହି ମହି କଢ଼ି ରୁଟି ଆଉ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପକୋଡ଼ିରେ ମହି ଭଲ ଭାବରେ ଭେଦି ଯାଇଛି।